ରାଜଗାଙ୍ଗପୁର ସରକାରୀ ରାଷ୍ଟ୍ର ବିଦ୍ୟାଳୟ ପରିସରରେ ଆଜି ସ୍କୁଲର 72ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବ ଯୋଗଦାନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲର ବିଭିନ୍ନ ଉନ୍ନୟନ ବିକାଶ, ଆଧୁନିକ ପାଠ୍ୟକ୍ରମ ତଥା ବାର୍ଷିକ ବିବରଣୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ ଲାକ୍ରାଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ସମ୍ମାନୀୟ ଅତିଥି ଭାବରେ ସିଟିଜେନ୍ ଫୋରମ୍ ସଭାପତି ଶ୍ରୀ ଅଶୋକ ଦାସ, ଡକ୍ଟର ସରୋଜିନୀ ସାହୁ, ଏଡିଇଓ ସୁନ୍ଦରଗଡ଼ ଶ୍ରୀ ସରୋଜ ଗନ୍ଧାର ବହିରିଆ, ବିଇଓ ରାଜଗାଙ୍ଗପୁର ଶ୍ରୀମତୀ ସରିତା ସରନିଆ, ମୁଖ୍ୟ ବକ୍ତା ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ପୌରପାଳିକା ଉପାଧ୍ୟକ୍ଷ ଏମ୍.ଡି. ଇରଫାନ, ଶିକ୍ଷକ ଶ୍ରୀ ଗିରୀଶ ଚନ୍ଦ୍ର ରାଉତ, ଶ୍ରୀମତୀ ପୂର୍ଣ୍ଣିମା ଶିଲା ମାଝୀ ସ୍କୁଲର ଛାତ୍ରଛାତ୍ରୀଙ୍କ ଶିକ୍ଷା, ଖେଳ, ସ୍ୱାସ୍ଥ୍ୟ, ଭବିଷ୍ୟତ ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ସମସ୍ତ ଅତିଥିଙ୍କୁ ଉତ୍ତରୀୟ ସାଲ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସମାଜର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବରିଷ୍ଠ ସାମ୍ବାଦିକ ତଥା ପରିବେଶବିଦ ଶ୍ରୀ ଆଶିଷ ଶତପଥୀଙ୍କୁ ଏବଂ ନିରପେକ୍ଷ ନିର୍ଭୀକ ସାମ୍ବାଦିକ ପାଇଁ କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ସାଲ ଓ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ପୁରାତନ ଛାତ୍ର, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ସେମାନଙ୍କର ଅବଦାନ ପାଇଁ ସମସ୍ତ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇ ବିଭିନ୍ନ ବିଭାଗର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ସିଲ୍ଡ ପ୍ରଦାନ କରାଯାଇଥିଲା। ବାର୍ଷିକ କାର୍ଯ୍ୟକ୍ରମ ସ୍କୁଲର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେହେରା ପରିଚାଳନା ସହ ଭାରତୀ ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍କୁଲର ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
सीनियर प्रिंसिपल्स, टीचर्स, परिजा जी, हमारे प्रेस से आए हुए दोस्त और बच्चे, ये प्रोग्राम जो एनुअल फंक्शन है, ये बच्चों के लिए बहुत एक इंटरेस्टिंग पॉइंट रहता है। हम लोग भी जब छोटे थे तो एनुअल डे में जाते थे, तो हमेशा ये रहता था कि कौन उसमें प्रोग्राम कर रहा है। जो हमारे बीच में कभी मैं प्रोग्राम करता था, कभी मेरे साथ जो दोस्त लोग करते थे, उनको कई दिनों से तैयारी कराते रहते थे। 7 दिन, 10 दिन, 15 दिन, कभी कभी एक महीने से तैयारी चलती थी। उस बहाने वो अपने क्लासेस छोड़ करके तैयारी करने जाता था। तो जो भी ऐसा प्रोग्राम में पार्टिसिपेट करता था, सबसे बड़ा अचीवमेंट हमको ये लगता था कि अपनी क्लासेस छोड़ करके वो अपना जाके डांस कर रहा है या तो वो हमारे लिए सबसे इंटरेस्टिंग चीज़ रहता था। मैं यहाँ जो बच्चे बैठे हैं, उनको भी देख रहा हूँ, बहुत डिसिप्लिन से बैठे हैं। कोई एक दूसरे से बात नहीं कर रहा है, कोई दौड़ धूप नहीं रहा है, कोई एक दूसरे से लड़ाई झगड़ा नहीं कर रहा है। तो ये बहुत बड़ी बात है। बच्चों के लिए तालियां बजाएं।
ମଝିରେ 15 ବର୍ଷ ବନ୍ଦ ହେଇଯାଇଥିଲା। ତେଣୁକରି ମୁଁ ଆମର ହେଡ଼ମାଷ୍ଟର ସାର୍ ଅଶୋକ ଲାକରା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କମ୍ ସେ କମ୍ ବହୁତ ଚେଷ୍ଟା କରିକିରି ଆନୁଆଲ୍ ଫଙ୍କସନ୍ଟା ତ କରିଦେଲେ। ମୁଁ ଭାବୁଛି ଆଜିଠାରୁ ବରାବର ଚାଲିଥିବ, କୌଣସି ବର୍ଷ ବନ୍ଦ ହେବ ନାହିଁ। ମୁଁ ଭାବିଥିଲି ଆନୁଆଲ୍ ଫଙ୍କସନ୍ ଆଉ କେବେ ହେବନି ଆର୍ ବି ସ୍କୁଲରେ, କିନ୍ତୁ ସେ କରିଦେଇଥିବାରୁ ମୁଁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଅଶେଷ ଅଶେଷ ମୋର ମନରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଏମିତିଆ ଗୋଟେ ହେଡ଼ମାଷ୍ଟର ଆମକୁ ମିଳିଛି ରାଷ୍ଟ୍ରୀୟ ବିଦ୍ୟାଳୟରେ, ଯେ ବହୁତ ଭଲ ଭାବରେ ଆମର ଆନୁଆଲ୍ ଫଙ୍କସନ୍କୁ ଆଗେଇ ନେଇଛନ୍ତି। ଆଗାମୀ ବର୍ଷରେ ବି ଆଗେଇ ନେବେ ଆଉ ବହୁତ ଭଲ ବି ହେବ।
ଏହି ସ୍କୁଲର 79 ଷ୍ଟୁଡେଣ୍ଟ ଏବଂ ଆମେ ତିନି ଭାଇ ଏଠି ପଢ଼ୁଥିଲୁ, ସୁବ୍ରତ ମିତ୍ର, ଦେବବ୍ରତ ମିତ୍ର ଏବଂ ଗୌତମ ମିତ୍ର। ଆମେ ଓଡ଼ିଆ ମାଧ୍ୟମରେ ପଢ଼ିକି ଆମେ ରାଜଗାଙ୍ଗପୁରରେ ଏଇଠି ଜନ୍ମ ହୋଇଥିଲୁ ଏବଂ ଏଠି ପଢ଼ିକି ଆମେ ଆଜି ନିଜ ନିଜର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପରିଚୟ ସୃଷ୍ଟି କରିପାରୁଛୁ ରାଜଗାଙ୍ଗପୁରରେ। ମୋ ବଡ଼ ଭାଇ ଓସିଏଲ୍ ଇଣ୍ଡିଆରେ କାମ କରୁଛି, ଛୋଟ ଭାଇ ମଧ୍ୟ ଓସିଏଲ୍ ଇଣ୍ଡିଆରେ କାମ କରୁଛି। ଆଉ ମୁଁ 6 ବର୍ଷ ଧରି କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଭାବରେ ଏହି ଆର୍ ବି ହାଇସ୍କୁଲର ଷ୍ଟୁଡେଣ୍ଟ ହେଇ କାର୍ଯ୍ୟ କରୁଥିବାରୁ ମୁଁ ଏଠିକାର ସମସ୍ତ ଷ୍ଟୁଡେଣ୍ଟ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୂର୍ବତନ ଯେଉଁମାନେ ଆମକୁ ଯେଉଁ ପଢ଼ିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଜୟ ହିନ୍ଦ।
ଝେଣା ଝମ୍ ତାରି ଝମ୍।